ଆପଣଙ୍କ ନିକଟକୁ ଅଜଣା ଫୋନ୍ କଲ୍ ଆସୁଛି କି? କୌଣସି କମ୍ପାନୀ କିମ୍ବା ବ୍ୟାଙ୍କର ପ୍ରତିନିଧିର ପରିଚୟ ଦେଇ ଲୋଭନୀୟ ଅଫର ଦେବା ସହ ବ୍ୟାଙ୍କ ସମ୍ପର୍କିତ ସୂଚନା ବା ବ୍ୟକ୍ତିଗତ ସୂଚନା ମାଗୁଛନ୍ତି କି? ତେବେ ସାବଧାନ, କାରଣ ଆପଣ ପଡ଼ିପାରନ୍ତି ଫ୍ରଡ୍ ମାଷ୍ଟରଙ୍କ ଜାଲରେ। ଆଉ ମୁହୂର୍ତ୍ତକ ଭିତରେ ଗାୟବ ହୋଇଯାଇପାରେ ଆପଣଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା। ବର୍ତ୍ତମାନ ଅନଲାଇନ୍ ଠକେଇର ନୂଆ ଫର୍ମୁଲା ହେଉଛି ଏନିଡେସ୍କ ଆପ୍। ଏନେଇ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି କ୍ରାଇମବ୍ରାଞ୍ଚ।
ଅନଲାଇନ୍ ଠକେଇର ନୂଆ ଫର୍ମୁଲା ଏନିଡେସ୍କ ଆପ୍। କୌଣସି କମ୍ପାନୀ କିମ୍ବା ବ୍ୟାଙ୍କ ପ୍ରତିନିଧିର ପରିଚୟ ଦେଇ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଥାନ୍ତି ଠକ ମାଷ୍ଟର। ପ୍ଲେ ଷ୍ଟୋରରୁ ଏନିଡେସ୍କ ଆପ୍ ଡାଉନଲୋଡ୍ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି। ଏନିଡେସ୍କ ଆପ୍ ଡାଉନଲୋଡ୍ କରିବା ପରେ 9 ଡିଜିଟ୍ ବିଶିଷ୍ଟ କୋଡ୍ ଜେନେରେଟ୍ ହୋଇଥାଏ, ଯାହାକୁ ସେୟାର କରିବା ପାଇଁ କହିଥାଏ ଫ୍ରଡ୍ ମାଷ୍ଟର। ଯଦି ସେମାନଙ୍କ କହିବା ମୁତାବକ କିଛି ଅନୁମତି ଆପଣ ଦେଇଦିଅନ୍ତି, ତେବେ ଆପଣଙ୍କ ମୋବାଇଲ ଫୋନ୍ ସେମାନଙ୍କ ନିୟନ୍ତ୍ରଣକୁ ଆସିଯାଏ। ମୋବାଇଲ ବ୍ୟାଙ୍କିଂର ସବୁ ତଥ୍ୟ ତତ୍କ୍ଷଣାତ୍ ଚୋରି ହୋଇଯାଏ ଆଉ ଚାହୁଁ ଚାହୁଁ ଗାୟବ ହୋଇଯାଏ ଆପଣଙ୍କ ଆକାଉଣ୍ଟରୁ ଟଙ୍କା। ସେହିପରି ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଆପଣ ଠକାମିର ଶିକାର ହୋଇପାରନ୍ତି। ଠକେଇର ଆଉ ଏକ ତରିକା ହେଲା, ଭୁଲବଶତଃ କୌଣସି ଆକାଉଣ୍ଟକୁ ଟଙ୍କା ଚାଲିଗଲା ପରେ ରିଫଣ୍ଡ ପାଇଁ ଫେକ୍ କଲ୍ ସେଣ୍ଟରର ନମ୍ବରର କବଳରେ ପଡ଼ିଯାଆନ୍ତି ଗ୍ରାହକ। ଟଙ୍କା ଫେରି ପାଇବା ଚକ୍କରରେ ହରାଇଥାନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଠକାମିରୁ ବଞ୍ଚିବା ପାଇଁ କ'ଣ କରିବେ? ଯଦି ଏନିଡେସ୍କ ଆପ୍ ଡାଉନଲୋଡ୍ କରିଛନ୍ତି, ତେବେ ତୁରନ୍ତ ଅନଇନଷ୍ଟଲ୍ କରିଦିଅନ୍ତୁ। ମୋବାଇଲ ବ୍ୟାଙ୍କିଂ ସମ୍ପର୍କିତ ଆପ୍ଲିକେସନରେ ଆପ୍ ଲକ୍ ସକ୍ରିୟ କରନ୍ତୁ। କୌଣସି ଅଜଣା ବ୍ୟକ୍ତିଙ୍କ କଲ୍ ଆସିଲେ ସତର୍କ ରୁହନ୍ତୁ। ବ୍ୟାଙ୍କ ବିବରଣୀ କିମ୍ବା ବ୍ୟକ୍ତିଗତ ସୂଚନା ଦିଅନ୍ତୁ ନାହିଁ। କୌଣସି ସନ୍ଦେହ ଉପୁଜିଲେ ନିକଟସ୍ଥ ବ୍ୟାଙ୍କ ଶାଖା କିମ୍ବା କଷ୍ଟମର କେୟାରରେ ଜଣାନ୍ତୁ। ଏଟିଏମ୍ କାର୍ଡ କେବଳ ନିଜେ ବ୍ୟବହାର କରନ୍ତୁ। ଏଟିଏମ୍ ପିନ୍ ମାରିବା ସମୟରେ ସତର୍କ ରୁହନ୍ତୁ। ଏଟିଏମ୍ କାର୍ଡ ହଜିଗଲେ ତୁରନ୍ତ ବ୍ଲକ୍ କରିଦିଅନ୍ତୁ। କ'ଣ କରିବେ ନାହିଁ? ବ୍ୟାଙ୍କିଂ ପାସୱାର୍ଡ କାହାକୁ ଦିଅନ୍ତୁ ନାହିଁ କିମ୍ବା ନିଜ ମୋବାଇଲ ହ୍ୟାଣ୍ଡସେଟ୍ରେ ରଖନ୍ତୁ ନାହିଁ। ୟୁପିଆଇ ପିନ୍, ଡେବିଟ୍ ବା credit card number, CVV, expiry date, OTP, ATM PIN, bank account ବିବରଣୀ କାହାକୁ ଦିଅନ୍ତୁ ନାହିଁ। କୌଣସି ଅଜଣା ଲୋକର କହିବା ଅନୁସାରେ ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଗୁଗୁଲ ସର୍ଚ୍ଚରୁ କଷ୍ଟମର କେୟାର ନମ୍ବର ଖୋଜନ୍ତୁ ନାହିଁ, ଏହା ଫେକ୍ ହୋଇଥାଇପାରେ। କୌଣସି ଏସ୍ଏମ୍ଏସ୍ ପାଇଲେ ସେମାନଙ୍କ କହିବା ମୁତାବକ କାହାରିକୁ ଫରୱାର୍ଡ କରନ୍ତୁ ନାହିଁ।
କେବଳ ସେତିକି ନୁହେଁ, ସୋସିଆଲ ମିଡିଆ ବ୍ୟବହାର କରୁଥିବା ସମୟରେ କିପରି ସତର୍କତା ଅବଲମ୍ବନ କରିବାକୁ ହେବ, ସେଥିପାଇଁ ଗାଇଡଲାଇନ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ପିଲାମାନେ ଯଦି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତେବେ ସେଥିପ୍ରତି ଅଭିଭାବକମାନେ କିପରି ସତର୍କତା ଅବଲମ୍ବନ କରିବେ, ସେ ନେଇ ପରାମର୍ଶ ଦେଇଛି crime branch.
Bureau report, Kanak News.